ତାରାତାରିଣି ସାହିତ୍ୟ ସଂସଦର ନବମ ମାସିକ ସାହିତ୍ୟ ଆସର। ତାରାତାରିଣି ସାହିତ୍ୟ ସଂସଦର ନବମ ମାସିକ ସାହିତ୍ୟ ଆସର ଏବଂ ଆଲୋଚନା ଚକ୍ର ବ୍ରହ୍ମପୁର ସ୍ଥିତ ବ୍ରହ୍ମାନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଡକ୍ଟର ପ୍ରକାଶ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ପ୍ରଦୀପ୍ତ ଚନ୍ଦ୍ର ସିଂହ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡକ୍ଟର ମନୋରମା ଦାସ, ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରଦୀପ କୁମାର ପଟ୍ଟନାୟକ ଯୋଗଦେଇ ବୈଦେହୀ ବିଳାସ କାବ୍ୟରେ ବୈଦେହୀଙ୍କ ବୈଭବ ବର୍ଣ୍ଣନା ସମ୍ବନ୍ଧୀୟ ବିସ୍ତୃତ ଆଲୋଚନା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀ ବିଜୟ କୁମାର ପ୍ରଧାନ ଉପସ୍ଥିତ ଥିଲେ। ଏହି ଅବସରରେ ବଂଶୀବଟ ପତ୍ରିକା ଏବଂ କବି ଭାସ୍କର ରାଉତଙ୍କ କବିତା ଚାଙ୍ଗୁଡ଼ି ଉନ୍ମୋଚନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ କବି ଭାସ୍କର ରାଉତଙ୍କ ସଭାପତିତ୍ୱରେ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଏହି ପର୍ଯ୍ୟାୟରେ କବି ବୃନ୍ଦାବନ ସାହୁ ମୁଖ୍ୟ ଅତିଥି ଭାବେ, ସମ୍ମାନିତ ଅତିଥି ଭାବେ ସତ୍ୟମ ଆଚାରୀ, ଧ୍ରୁବଚରଣ ବେହେରା ଯୋଗ ଦେଇଥିଲେ। କବି ପ୍ରମୋଦ କୁମାର ପଣ୍ଡା, ପ୍ରଫୁଲ୍ଲ କୁମାର ତ୍ରିପାଠୀ, ସୁଧୀର କୁମାର ପଣ୍ଡା, ଅଜିତ କୁମାର ତ୍ରିପାଠୀ, ପ୍ରଶାନ୍ତ କୁମାର ଆଚାରୀ, କାଳନ୍ଦୀ ନାୟକ, ଚନ୍ଦ୍ରଶେଖର ମହାପାତ୍ର, ସଂଯୁକ୍ତା ଦାସ, ବନ୍ଦନା ମହାପାତ୍ର, ମନିତା ବେହେରା, ବୈଶାଳୀ ପାଣିଗ୍ରାହୀ, ଅନୁରାଧା ମହାରଣା, ବିଦିଶା ପାତ୍ର ସମେତ 60 ଜଣ କବି ଉପସ୍ଥିତ ରହି ସ୍ୱରଚିତ କବିତା, କ୍ଷୁଦ୍ରଗଳ୍ପ ପାଠ କରିଥିଲେ। ସମ୍ପାଦିକା ସୁଜାତା ଶତପଥୀ ମଞ୍ଚ ପରିଚାଳନା କରିଥିବା ବେଳେ କବି ବନ୍ଦନା ମିଶ୍ର ଏବଂ ସୁଚେତା ପାଣିଗ୍ରାହୀ କବିତାଗୁଡ଼ିକର ସଂଯୋଜନା କରିଥିଲେ। ଶେଷରେ ଆଇନଜୀବୀ ରଞ୍ଜନ କୁମାର ନାହକ ଧନ୍ୟବାଦ ପ୍ରଦାନ କରିଥିଲେ। ପ୍ରଭୁଦତ୍ତ ପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।